ନମସ୍କାର। ବର୍ତ୍ତମାନ ନା ଆମ ଦେଶରେ ବହୁତ ହି ଚର୍ଚ୍ଚା ହେଉଛି E20 ପେଟ୍ରୋଲକୁ ନେଇକି। କଷ୍ଟମର ମାନେ ବହୁତ ହି କମ୍ପ୍ଲେନ୍ କରୁଛନ୍ତି କି E20 petrol ପକାଇଲା ପରେ ତାଙ୍କ ଗାଡ଼ିର ମାଇଲେଜ ପାଖାପାଖି 20-30% କମିଯାଉଛି, କମ୍ ମାଇଲେଜ ଦେଖାଉଛି, ଗାଡ଼ି ବାରମ୍ବାର ଖରାପ ହେଉଛି। ସର୍ଭିସ ସେଣ୍ଟରକୁ ନେଲା ପରେ ପୁଣି ଥରେ ଯଦି ସେମାନେ E20 ଏଇ ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ପକାଇଲେ ପୁଣି ଥରେ ଗାଡ଼ି ଖରାପ ହେଉଛି। ତେବେ ଭାରତ ଏତେ ଜୋର କାହିଁକି ଦେଉଛି E20 ethanol petrol ବିକ୍ରି ଉପରେ? ଟାର୍ଗେଟ ଥିଲା 2030, ତା 5 ବର୍ଷ ପୂର୍ବରୁ ଆମେ ଆମର ଟାର୍ଗେଟକୁ ବି ଆଚିଭ୍ କରିସାରିଛୁ। ବଟ୍ ଲୋକମାନଙ୍କର ଏତେ କମ୍ପ୍ଲେନ୍ ଯେଉଁ ଅଛି, ତାକୁ ବି ଦେଖାଯାଉ। ରିସେଣ୍ଟଲି ଭାରତ ଏଇ ପେଟ୍ରୋଲ ଭୁଟାନକୁ ବିକ୍ରି କରିବା ପାଇଁ ଚେଷ୍ଟା କଲା, ବଟ୍ ଭୁଟାନ ମନା କରିଦେଲା କି ଆମେ ଏ ତେଲ ନବୁ ନାହିଁ। ଡିଟେଲରେ ଆଲୋଚନା ହେବ ଆଜିର ଏଇ ଭିଡ଼ିଓ ମାଧ୍ୟମରେ, ଭୁଟାନ କାହିଁକି ମନା କଲା ଏଇ ତେଲ ନବ ନାହିଁ ବୋଲି, E20 debate ବା E20 controversy ଇଣ୍ଡିଆରେ କ'ଣ, ସବୁ କିଛି ଆଲୋଚନା ହେବ। ତା ପୂର୍ବରୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, E20 ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ E20 ଶୁଣନ୍ତି, E10 ଶୁଣନ୍ତି ବା E85 ଶୁଣନ୍ତି, ଏହାର ମିନିଂ ପ୍ରଥମେ ବୁଝନ୍ତୁ। ଆର ଅର୍ଥ ହେଉଛି, ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଗାଡ଼ିରେ ତେଲ ପକାଇବାକୁ ଗଲେ, ପେଟ୍ରୋଲ ପକାଇଲେ, ଯଦି କେଉଁଠି ଆପଣଙ୍କ ଗାଡ଼ିରେ E20 ତେଲ ପଡ଼ିଲା, ତା ଅର୍ଥ ଏଥିରେ 80% ପେଟ୍ରୋଲ ଅଛି, 20% ଇଥାନଲ ଅଛି। ଯଦି ଆପଣମାନେ E10 ପକାଇଲେ, ତା ଅର୍ଥ 90% ପେଟ୍ରୋଲ ଅଛି, 10% ଇଥାନଲ ଅଛି। ଏଇ କିଛି ଦିନ ତଳେ E85କୁ ନେଇକି ଚର୍ଚ୍ଚା ଚାଲିଥିଲା, ବହୁତ ହି କମ୍ ଦାମ। ମୁଁ ଆ ଉପରେ ଏକ ଭିଡ଼ିଓ ମଧ୍ୟ କରିଥିଲି, ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି ଦେଖିପାରିବେ, ଯେତେବେଳେ କି ଦିଲ୍ଲୀରେ ପ୍ରାଇସ୍ 82-83 ଟଙ୍କା ଥିଲା, ଯେଉଁଥିରେ 85% ଇଥାନଲ ଆଉ 15% ପେଟ୍ରୋଲ। ତା ଅର୍ଥ ପେଟ୍ରୋଲର ପରିମାଣ ଏଇ ଇ ଅଏଲରେ କମ୍ ପଡ଼ୁଛି। ତା ଅର୍ଥ E20 80% petrol ଆଉ 20% ଇଥାନଲ। ତେବେ ସରକାର ଏମିତି କାହିଁକି କରୁଛନ୍ତି? ଦେଖନ୍ତୁ, ଭାରତ ଗୋଟେ ଏଭଳି ଏକ ଦେଶ ଯିଏକି ବହୁତ ମାତ୍ରାରେ ନିର୍ଭରଶୀଳ ଅନ୍ୟ ଦେଶମାନଙ୍କ ଉପରେ ବାହାରୁ ତେଲ ଆମଦାନୀ କରିବାରେ। ବାହାରୁ ଆମେ ତେଲ ଆଣୁଛୁ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଜଣେଇବି ନା, ଯଦି କୌଣସି କାରଣରୁ ତେଲ ଆସିବା ବାହାରୁ ବନ୍ଦ ହେଇଗଲା, ହାର୍ଡଲି 40 ଡେଜ୍ ଧରିକି ଚାଲନ୍ତୁ, 40 ଦିନ ପରେ ଆପଣ ଆପଣଙ୍କ ଘରୁ ଗାଡ଼ି ବାହାରକୁ କରିପାରିବେ ନାହିଁ, because ତେଲ ନଥିବ। ବୁଝା ପଡ଼ିଲା ତ? ଏଇ ତେଲ ଆଣିବାରେ ଆମକୁ ବହୁତ ବୈଦେଶିକ ମୁଦ୍ରା ଭଣ୍ଡାରରୁ ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଆମେ ଚାହୁଁଛୁ ଆମ ଦେଶରେ ଅଧିକରୁ ଅଧିକ ଇ ଭେହିକିଲ୍ ଚାଲୁ, ଇଲେକ୍ଟ୍ରୋନିକ୍ ଭେହିକିଲ୍ ସବୁ ଚାଲୁ, ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲୁ, ସେ କାର୍ ଚାଲୁ, ସେ ବସ୍ ଚାଲୁ, ସେ ଆପଣ ଟୁ ହ୍ୱିଲର ଦେଖନ୍ତୁ, ବହୁତ ଲୋକ କିଣିଲେଣି ମଧ୍ୟ। ତା ସହିତ ଯେଉଁ ପେଟ୍ରୋଲ, ଯେଉଁ ସବୁ ଗାଡ଼ି ରହିଛି, ସେଥିରେ ପେଟ୍ରୋଲର ଭାଗ କମ୍ ରହୁ ଆଉ ଇଥାନଲର ଭାଗ ଅଧିକ ରହୁ। ତା ଅର୍ଥ ସିମ୍ପଲ ଯଦି ଏକ୍ସପ୍ଲାନେସନ୍ କହିବି, petrol fuel made from crude oil ଆଉ ଇଥାନଲ ଯେଉଁଟାକି ଗୋଟେ ଆଲକୋହଲ ଆପଣ କହିପାରିବେ, କିଛି ପ୍ରକାରର କ୍ରପ୍, ସେ ସୁଗାର କେନ୍ ହଉ, ସେ କର୍ନ ହଉ, ମେଜ୍ ହଉ ବା ଡ୍ୟାମେଜ୍ ଫୁଡ୍ ଗ୍ରେନ୍ ହଉ, ଆ ଭିତରୁ ତିଆରି ହେଉଛି। ଯେତେବେଳେ ଆମେ କହୁଛୁ E20 ethanol blending oil, ତା ଅର୍ଥ ଦୁଇଟି ଜିନିଷକୁ ମିଶେଇକି ତିଆରି କରାଯାଇଛି, ପେଟ୍ରୋଲ ଗୋଟେ ଆଉ ଗୋଟେ ହେଉଛି କ'ଣ ନା ଇଥାନଲ ଗୋଟେ। So ethanol blending mean mixing ethanols, a type of alcohol made from crop, with petrol, gasoline। ଆକୁ ମିକ୍ସ କରିକି ଗୋଟେ ପ୍ରକାରର ତେଲକୁ ତିଆରି କରିବା, ଆକୁ କୁହାଯାଉଛି କ'ଣ? ଇଥାନଲ ବ୍ଲେଣ୍ଡିଂ ଅଏଲ, ଯୋଉଟା E10, E20, E85 ଗଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କ'ଣ ସବୁ ଗାଡ଼ିରେ ଏଇ ଇଥାନଲ ପେଟ୍ରୋଲ ପଡ଼ିପାରିବ? ନାଇଁ, ସବୁ ଗାଡ଼ିରେ ପଡ଼ିପାରିବ ନାହିଁ। ବଟ୍ ଲାଷ୍ଟ 3-4 ବର୍ଷ ଭିତରେ ଯେଉଁ ମ୍ୟାକ୍ସିମମ୍ ଗାଡ଼ି ଆସୁଛି, ତାହା E20 ବା E10କୁ ସପୋର୍ଟ କରୁଛି। ଆପଣ ଯଦି ଦେଖିବେ, ଯଦି ଆପଣ ଲାଷ୍ଟ 2 ବର୍ଷ ଭିତରେ ଗାଡ଼ି କିଣିଥିବେ, ଆପଣଙ୍କର ଟାଙ୍କି ପାଖରେ ଦେଖିବେ ଲେଖା ହେଇଥିବ E20 ବା E10। ବର୍ତ୍ତମାନ ଯେଉଁ ସବୁ ଗାଡ଼ି ଆସୁଛି ଲାଷ୍ଟ 2-3 ବର୍ଷ, ସେ ସବୁ ଗାଡ଼ି କ'ଣ ନା ଇଥାନଲ ଅଏଲକୁ ସପୋର୍ଟ କରୁଛି। ଗଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କି ଏହା ଦୁଇ ପ୍ରକାରରେ ଡିଭାଇଡ୍, ଗୋଟେ ହେଉଛି ମୋନୋଫୁଏଲ୍ ଆଉ ଗୋଟେ ହେଉଛି ଫ୍ଲେକ୍ସି ଫୁଏଲ୍। ଯେଉଁ ମୋନୋଫୁଏଲ୍ ଅଛି, ଏହା E20 ଯାଏଁ ସପୋର୍ଟ କରିବ, ମାନେ 20% ethanol, 80% petrol। Recently E85 ଆସିଛି। E85 ଯାହାକି ଫ୍ଲେକ୍ସି ଫୁଏଲ୍ ବା ଆପଣ କହିପାରିବେ ସ୍ପେଶାଲ ଭେହିକିଲ୍, ସେଇଭଳି ଭାବରେ ତିଆରି କରାଯାଇଥାଏ, ଯାହାକି 85% ପର୍ଯ୍ୟନ୍ତ ଇଥାନଲ ଆଉ ବାକି ପେଟ୍ରୋଲ। ତା ଅର୍ଥ ଇଥାନଲ ଏଥିରେ ଅଧିକ ପଡ଼ିବ, ତାର ପ୍ରାଇସ୍ ବି କମ୍ ରହିବ। ଏଥିରେ ଇଥାନଲ କମ୍ ପଡ଼ିବ, ଆର ପ୍ରାଇସ୍ ନର୍ମାଲ ପେଟ୍ରୋଲ ଅପେକ୍ଷା ମାନେ ପାଖାପାଖି ବା ତାଠୁ ଟିକେ କମ୍ ହେଇପାରେ। ବଟ୍ E85, ଯେତେ ଇରେ ନମ୍ବରଟା ବଢ଼ିବ, ସେତେ ପେଟ୍ରୋଲର ଦାମ କମିଯିବ। ଗଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମଟା ଫ୍ରେଣ୍ଡସ୍ ଆମେ ବୁଝିବା। ଦେଖନ୍ତୁ, E20 petrol ପ୍ରଥମେ ଆପଣଙ୍କୁ ଜଣେଇଲି 20% ଇଥାନଲ ଆଉ 80% ପେଟ୍ରୋଲ। ଆଉ ଇଣ୍ଡିଆର ପ୍ଲାନ୍ କ'ଣ ନା କ୍ରୁଡ୍ ଅଏଲ୍ ଯେଉଁ ଇମ୍ପୋର୍ଟ ଅଛି, ଆକୁ ରିଡ୍ୟୁସ୍ କରିବା, ବାହାରୁ କମ୍ ତେଲ ଆଣିବା, ଇଥାନଲ ମିଶେଇ ଦେଲେ କମ୍ ଖର୍ଚ୍ଚ ବି ହେବ। ବଟ୍ ସବୁଠାରୁ ବଡ଼ ଜିନିଷ ହେଉଛି କି ମାଇଲେଜ କମିଯାଉଛି। ରେଗୁଲାର ପେଟ୍ରୋଲ ଅପେକ୍ଷା 25ରୁ 30% ପର୍ଯ୍ୟନ୍ତ ମାଇଲେଜ କମ୍, ମାନେ ଇସ୍ୟୁ ଆମେ ଦେଖିବାକୁ ପାଉଛୁ। ଲୋୟର ମାଇଲେଜ ହେଉଛି ସବୁଠାରୁ ବଡ଼ ଇସ୍ୟୁ। ତାପରେ ଆସୁଛି ଇଞ୍ଜିନ୍ କମ୍ପାଟିବିଲିଟି। ଯେଉଁ ଓଲ୍ଡର ଭେହିକିଲ୍ ଅଛି, ସେ ସବୁ ମାନେ ଇଞ୍ଜିନ୍ ଇସ୍ୟୁ ଫେସ୍ କରୁଛନ୍ତି। ତା ସହିତ ଫ୍ରେଣ୍ଡ ଦେଖିବେ ୱାଟର ଅବଜର୍ପସନ୍। ଇଏ ଯେଉଁ ଇଥାନଲ ଅଛି, ଠିକ୍ ଅଛି, ଇଏ ଅଧିକ ୱାଟର ତା ସରାଉଣ୍ଡିଂ ଟାଣି ଆଣୁଛି। ଯଦି ଏହା ଇଞ୍ଜିନ୍କୁ ଯାଉଛି, ଇଞ୍ଜିନ୍ ଖରାପ ହେଉଛି ବା ଗାଡ଼ି ଇସ୍ୟୁ ଦେଖା ଦେଉଛି। ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍, ଲୋକମାନେ ଗାଡ଼ିକୁ ବେଶୀ ସର୍ଭିସ ସେଣ୍ଟର ନେଉଛନ୍ତି, ଇଞ୍ଜିନ୍ ଇସ୍ୟୁ ସେମାନେ ଫେସ୍ କରୁଛନ୍ତି ଆଉ ମାଇଲେଜ ସେମାନଙ୍କୁ ରେଗୁଲାର ପେଟ୍ରୋଲ ଅପେକ୍ଷା ବହୁତ ହି କମ୍ ମିଳୁଛି। ତେବେ ଆ ଜରିଆରେ ଲାଭ କ'ଣ ହେଉଛି? ହଁ, କ୍ଲିନର ଫୁଏଲ୍ ଆପଣ କହିପାରିବେ, ବାୟୁମଣ୍ଡଳ କମ୍ ପ୍ରଦୂଷିତ ହେଉଛି, ପଲ୍ୟୁସନ ଲେଭେଲ କମୁଛି, ଫାର୍ମର୍ସ ମାନଙ୍କୁ ସପୋର୍ଟ ମିଳୁଛି, ଯାହାଫଳରେ ସେମାନେ ଯେଉଁ କ୍ରପ୍ରୁ ସବୁ ଏ ଇଥାନଲ ତିଆରି ହେଉଛି ତାର ଚାଷ ଅଧିକ କରୁଛନ୍ତି, ସରକାରଙ୍କୁ ଇକୋନୋମିକ ବେନିଫିଟ୍ ମିଳୁଛି। ଗଲା। ପ୍ରୋବ୍ଲେମ କ'ଣ? E20 petrol is hygroscopic, meaning the ethanol in the fuel easily absorb moisture from the surrounding. So water ଯେତେବେଳେ ଇଞ୍ଜିନକୁ ଯାଉଛି ତ ଖରାପ ହେଉଛି। ଏଇଟା ଗୋଟେ ସବୁଠାରୁ ବଡ଼ ଇସ୍ୟୁ। ଭେହିକିଲ ଡ୍ୟାମେଜ ହେବାର ଚାନ୍ସେସ୍ ମଧ୍ୟ ରହିଛି। ଆଚ୍ଛା, ରିସେଣ୍ଟଲି କ'ଣ ହେଲା ନା ଭାରତ ଏ ତେଲକୁ ବାହାରକୁ ବିକ୍ରି କରିବା ପାଇଁ ବି ଚେଷ୍ଟା କରୁଥିଲା, ବିଶେଷ କରି ଭୁଟାନ କଥା ମୁଁ କହୁଛି। ବଟ୍ ଭୁଟାନ ଆକୁ ଡିନାଏ କରିଦେଲା, ଭୁଟାନ ଆକୁ ମନା କରିଦେଲା କି ଆମେ ଏଇ ତେଲ ନବୁ ନାହିଁ। ଭାରତ ପ୍ରଥମେ ଟାର୍ଗେଟ ରଖିଥିଲା 2030, ବଟ୍ 2025ରୁ ଗଭର୍ଣ୍ଣମେଣ୍ଟ ନେସନ ୱାଇଡ୍ ରୋଲ୍ ଆଉଟ୍ କରିଦେଲେ, ମାନେ 5 ବର୍ଷ ଆଗୁଆ ରୋଲ୍ ଆଉଟ୍ କରିଦେଲେ। ଠିକ୍ ଅଛି। Consumer have no fuel choice, ଯେମିତିକି ଅଦର କଣ୍ଟ୍ରି ବ୍ରାଜିଲ ଦେଖିବେ, ଯିଏକି ସକ୍ସେସଫୁଲି ଆକୁ କରିପାରିଛି, ବଟ୍ ଭାରତ ସେଭଳି କରିପାରି ନାହିଁ। E20ର ଆଡଭାଣ୍ଟେଜେସ୍ ବି ଅଛି ଆଉ ଡିସଆଡଭାଣ୍ଟେଜେସ୍ ବି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇଲି। ଆଡଭାଣ୍ଟେଜେସ୍ କ'ଣ ନା ହାୟର ଅକ୍ଟେନ୍ ରେଟିଂ, ଯାହାକି ମାନେ କ୍ଲିୟର କମ୍ବ୍ୟୁସନ କଥା କହିପାରିବେ, ମଡର୍ଣ୍ଣ ଇଞ୍ଜିନ୍ ଯାହାକି ଡିଜାଇନ୍ କରାଯାଇଅଛି, ପେଟ୍ରୋଲ କମ୍ ଇଥାନଲ ବେଶୀ ପଡ଼ିବ, ତ ଏଇଟା ଭଲ ହେଇପାରେ। ବଟ୍ ଯେଉଁ ଓଲ୍ଡର ଭେହିକିଲ୍ ଅଛି ତା ପାଇଁ ଏଇଟା ଖରାପ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଭୁଟାନ କାହିଁକି ମନା କରିଦେଲା? ଦେଖନ୍ତୁ, ଭୁଟାନ ପାଖରେ ବର୍ତ୍ତମାନ ସେତିକି ଆଡିକୁଏଟ୍ ଷ୍ଟୋରେଜ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏ ତେଲକୁ ରଖିବା ପାଇଁ। ବଡ଼ କଥା ହେଉଛି, ଭୁଟାନ ହେଉଛି ଗୋଟେ ହିଲି ଟେରାଇନ୍ ଏରିଆ, ତା ଅର୍ଥ ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳ। ଯେତେ ଉପରକୁ ଗାଡ଼ିଟା ଉଠିବ, ଗାଡ଼ି ଆପଣ କହିପାରିବେ ମାଇଲେଜଟା କମ୍ ଦେଖେଇବ, କାହିଁକିନା ତେଲଟା ଅଧିକ ପଡ଼ିବ ଆଉ ଗାଡ଼ିଟା ମାନେ ଭଲସେ ଟାଣି ପାରୁଥିବା ବି ଦରକାର। E20ରେ ଯେତେବେଳେ ଏତେ ସାରା ଇସ୍ୟୁ ଫେସ୍ କରାଯାଉଅଛି, ଭୁଟାନ ମନା କରିଦେଲା କି ମୋର ଏଇ ଯେଉଁ ମାଉଣ୍ଟେନିୟସ୍ ରୋଡ ଅଛି, ମୋର ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, E20 ମୋ ପାଇଁ ନୁହେଁ। ତ ଇଣ୍ଡିଆ ଯେତେବେଳେ ଅଫର କଲା, ଭୁଟାନ କ'ଣ କଲା ନା ଆକୁ ମନା କରିଦେଲା କି ନାହିଁ, ମୋ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, E20 issue ଇଣ୍ଡିଆରେ ଅଛି, ସେଇଟା ସମାଧାନ ହେଇନି, ତେଣୁ ମୁଁ ଏ ତେଲ ନେବି ନାହିଁ। ଆଶା ଆପଣମାନେ ବୁଝିଗଲେ E20କୁ ନେଇକି ଇସ୍ୟୁ କ'ଣ। ବାକି ଆ ଉପରେ ଆହୁରି ବହୁତ ସାରା ଘଟଣା ବି ଅଛି, ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣେଇବି। ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଏ ଭିଡ଼ିଓ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।